ଲିଙ୍ଗରାଜଙ୍କ ପ୍ରତି ସ୍ପେଶାଲ ଭକ୍ତି ରହିଛି। ମୁଁ ନିଜେ ଦେଖେଇ ହେବା ପାଇଁ ଯାଏ, ଯାତ୍ରା କେମିତି ଉଚ୍ଚ କୋଟିରେ ହେବ, ନାନା ପ୍ରକାର ଡେକୋରେସନ୍ ହେବ, ନାନା ପ୍ରକାର ସଜାସଜି ହେବ, ନାନା ପ୍ରକାର ଗୀତ ନାଚ ହେବ। 6 ଦିନ ଗୋଟେ ଲିଙ୍ଗରାଜ ଫେଷ୍ଟିଭାଲ୍ କରୁଛୁ, 5 ଦିନ ରାମେଶ୍ୱର କ୍ଲବ୍ ଫଙ୍କସନ୍ କରୁଛୁ, ନାଚ ଗୀତ। ଇଣ୍ଡିଆରୁ ପ୍ରାୟ 2000 କଳାକାର ଆସିଥିଲେ। 6 ଦିନ କାଳ ହେଲା, ସୁନ୍ଦର ଭାବେ ନେଲୁ। ଡେରି ହେଲା ଗଲାବେଳକୁ, ଫେର ଆସିଲା ବେଳକୁ ଡେରି ହେଲା, ରହିଲେ ବାଟରେ। କାଲି ଯାହା ହଉ ଆସି ଲାଗିଗଲେ। କାଲି ବି ଆମର ଇଏ ଲିଙ୍ଗରାଜ ଫେଷ୍ଟିଭାଲ ଶେଷ ଥିଲା। କିନ୍ତୁ ଏ ରାସ୍ତା ବିଷୟରେ, ଇଲେକ୍ଟ୍ରିକ୍ ତାର ବିଷୟରେ, ଏ ବିଷୟରେ ବାରମ୍ବାର ମିଟିଂରେ, ଆମର ପ୍ରିପାରେସନ୍ ମିଟିଂରେ, କମିଶନର ପୁଲିସ ମିଟିଂରେ, କଲେକ୍ଟର ମିଟିଂରେ ପୁଙ୍ଖାନୁପୁଙ୍ଖ ତର୍ଜମା ହୁଏ। ଏ ନାଳି ଗୁଡ଼ାକ ମାର, ରୋଡ଼ଟାକୁ ପକ୍କା କର, ଗଳି ଯାଉଛି। କାଲି 3 ଥର ଗଳିଛି। ପ୍ରଥମେ ଗଳିଗଲା ରାମେଶ୍ୱର ପାଖରେ, 10 ଥର ଭିଡ଼ିଲା ପରେ ରଥ ଭିଡ଼ା ହେଲା। ତାପରେ 3 ଥର ରହିଲା, ତାପରେ ଗୋଟେ ଜାଗାରେ ମୋଡ଼ ରହିଗଲା, ଫେରେ ବ୍ୟାକ୍ କରିକି ଆଣିବାକୁ ପଡ଼ିଲା। ରୁଙ୍କୁଣା ରସ ଅଣ ନେଉଟା, ତେଣୁ ବ୍ୟାକ୍ କରିକି ଫେର ଆମେ ଆଣିବାକୁ ପଡ଼ିଲା। ସେ ଯାହା ହଉ, ପ୍ରଭୁ ଆସି ପଶି ଯାଇଛନ୍ତି। ଆଜି ଠିକ୍ 7ଟା ବେଳକୁ ଆପଣ ଦେଖିବେ ପ୍ରଶାସନ କରି ଯାହା କୁହାଯାଏ, ନାଇଁ, ଏଇଟା ସୋନାର୍ଦ୍ଦି ବିଜୟାକୁ କୁହନ୍ତି। ସୋନାର୍ଦ୍ଦି ବିଜେ କରିବେ, ବାଜା ଫଜା ବାଣ ଫାଣ ଫୁଟେଇକି ଆମେ ସବୁ ନେବୁ। ରସଗୋଲା 5000 ମିନିମମ୍ ବାଣ୍ଟିବୁ ସେଠି, ଯିଏ ଯିବେ ଖାଇବେ ଆନନ୍ଦରେ, ନେଇକି ପ୍ରଭୁଙ୍କୁ ଫେର ମନ୍ଦିରରେ ଛାଡ଼ିବେ। ସରକାର ଏ ଯେଉଁ ପ୍ରିପାରେସନ୍ ମିଟିଂରେ କାହିଁକି ରୋଡ଼ ଖରାପ ହେଲା, କାହିଁକି ରୋଡ଼ରେ ଚକା ଗଳିଗଲା, କାହିଁକି ରୋଡ଼କୁ ପକ୍କା ନ କଲ? ତମକୁ ବାରମ୍ବାର କୁହାହେଉଛି ଡ୍ରେନ୍ଟାକୁ ପକ୍କା କର, ଡ୍ରେନ୍ କଭର ଦିଅ, କାହିଁକି ତମେ ନ କଲ? 90 ଭାଗ ରୋଡ଼ ଠିକ୍ ଅଛି, 10 ଭାଗ ଯେଉଁ ୱିକ୍ ରହିଲା, ସେଇଥିପାଇଁ ରଥ ଲେଟ୍ ହେଇଛି। ଆରଥରକୁ ଯେମିତି ଏଗୁଡ଼ା ନ ହୁଏ, ସରକାର ସଜାଗ ରହିବା ପାଇଁ ଆଜିଠୁ ମୁଁ ଅନୁରୋଧ କରୁଛି।